ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା, ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦଶହରା। ତ ଦଶହରାଟା ଆପଣମାନଙ୍କ ସମସ୍ତ ଭଲରେ କଟୁ ଆଉ ସମସ୍ତେ ଭଲରେ ଆଉ ସୁଖରେ ମଧ୍ୟ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପୁରା ଦଶହରାଟା ଭଲସେ ସମସ୍ତେ ଏନ୍ଜୟ କରନ୍ତୁ। ତ ଆଜି ତ ଆମର ଏଠି ଲଘୁଚାପ ପୁରା ଲଗେଇଛି, ବର୍ଷା ହେଉଛି ପୁରା ଫିର୍ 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 ବର୍ଷା। ରାତି ଯାଏ ବର୍ଷା ଚଲେଇଥିଲା ନାଇଁ, ରାତି ସାରା ପୁରା ବର୍ଷା ହେଉଛି। ଏବେ ବି ବର୍ଷା ହେଉଛି, ବାହାରକୁ କୁଆଡ଼େ ଯାଇ ହେବନି ଆଜି ଯାହା ଲାଗୁଛି। ଯାଇ ତ ହେଇନଥାନ୍ତା ଆଜି ବାହାରକୁ, କାହିଁକିନା ଘରେ ସବୁ ପୂଜା ପୂଜି ପିଠାପଣା ସବୁ ଲାଗିବ ସବୁ। ଆଉ ମୁଁ ପୁରା ନୂଆ ଡ୍ରେସ୍ଟା ଦେଖୁଛି ପିନ୍ଧିଛି ଆଜି। ପିଲା କେମିତି ଶୋଇଛନ୍ତି ଦେଖନ୍ତୁ। ବବଲୁ ଉଠିକି ଏଇଟା ବସି ମୋବାଇଲ ଧରିଛି। ଇଏ ଉଠୁନ କାଇଁରେ? ଟାଇମ୍ ହେଲାଣି ଏବେ 11ଟା, 10ଟାକୁ 15 ମିନିଟ୍ ବାକି ଅଛି 11ଟାକୁ। ଉଠ, ଯାଅ ଗାଧ, ଯାଇକି ରେଡ଼ି ହୁଅ ଯାଇକି। ସେପଟେ ଦୋକାନ ଆମର ହୋଟେଲ ପୂଜା ପାଇଁ ଚାଲିଛି ସବୁ, ତଳେ ସବୁ ସଜାସଜି ସବୁ, ବ୍ରାହ୍ମଣ ଆସି ଲଗେଇଛନ୍ତି ସବୁ। ଆଉ ଗାଡ଼ି ପୂଜା ହେବ ରାତି, ଘରେ ସୋମନାଥ ବ୍ରତ ପୂଜା ହେବ, ବହି ପଢ଼ିକି ସବୁ ବ୍ରାହ୍ମଣ ଆସି ପୂଜା କରିବେ। ତ କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ଆଜି ଦିନ ଯାକ ଯାହା ହେଉଛି ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ ଆଜି ଦଶହରା ପୂଜାଟା ଆଜି ସବୁ। Good morning, good morning.
Good morning.
Happy Dussehra to all of you ସାଙ୍ଗମାନେ। ଘଡ଼ି ଲଗେଇଛି ନା ପୁରା?
ବର୍ଷା ହେଉଛି।
ଗୋଟେ ଚାଲ ଚାଲ, ରେଡ଼ି ହୁଅ, ଗାଧା ପାଧା କର, ଚାଲ ପୂଜା କରିବା ଚାଲ। ଲାଗ ହ୍ୟାପି ଦଶହରା ଟିକେ କହିଦିଅ ଇଆଡ଼େ। ବାବା କହିଦେ ହ୍ୟାପି ଦଶହରା।
ହ୍ୟାପି ଦଶହରା।
ଫୁଲମାଳ, ଆମ୍ବ ଡାଳ ସବୁ ଲଗା ଚାଲିଛି। ହଁ, ହେଇଯିବ ପରା ଦି ସାଇଡ଼। ହଁ, ସିଆଡ଼େ ଛାଡ଼ିଲେ ମଝିରେ ରହିବ। ଫୁଲମାଳା, ଲେମ୍ବୁ ମାଳ ବଢ଼ିଆ ଦିଶିଲା। ହେଲା। ବର୍ଷା ତ ଚଲେଇଛି।
ହେଇଗଲା, ବ୍ୟବସାୟ ପତ୍ର ଟିକେ ମାନ୍ଦା ହେଇଗଲା।
ଦଶହରା ପାଇଁ।
ବର୍ଷା ହେଇଯିବାରୁ।
ପୂଜା ବଜାର ମାଡ଼ ଖାଇଲା ନାଇଁ ତ? ହଁ, ଚଳିବ। ଆଜି ହେଇଗଲା, 2 ଦିନ ହେଲା ଭଲ ଥିଲା।
ଆଉ 3-4 ଦିନ ବର୍ଷା ଲାଗିବ।
ଲଘୁଚାପ।
ତମେ ସବୁ ବର୍ଷ କରୁଛ ନା ଏ ବର୍ଷ ପୂଜାଟା? କେତେ ବର୍ଷ ହେଲା କରି ଆସୁଛ?
ଆମେ ଏ ବର୍ଷା 50 ବର୍ଷ ହେଲା ଆମେ କରି ଆସୁଛୁ। ଦୀର୍ଘ 50 ବର୍ଷ ହେଲା ଆମେ ଏ ପୂଜା କରି ଆସୁଛୁ।
ଦଶହରା ପୂଜା।
ଏଇଟା ମା ବସୁଛନ୍ତି।
ପୂଜା ମାଙ୍କର ସବୁ ସଜା ହେଇଗଲାଣି ସବୁ।
मेरुपृष्ठऋषेः ऋषे नमः शिरसे सुतल छन्द छन्द संख्य श्री कूर्मदेवताः ଆସନ ଶୁଦ୍ଧ ବିନିଯୋଗः। ଅପବିତ୍ର ପବିତ୍ର ଆସନ ବସ୍ତ୍ରଗତ ବିବାହ ଚସ୍ମରେ ପୁଣ୍ଡରୀକାକ୍ଷଂ ସବାୟ ଭାରତ ପାପ ପାପ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରେ, ସର୍ବକ୍ଲେଶ ହର ହରେ, ସର୍ବ ଦୁଃଖ ହର ହରେ। ମାତି
ବୈଦେଶ ସେ କ'ଣ ହଉଛି?
ଓಂ ନମଃ, ଓಂ ନମଃ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ରବଲ୍ଲଭାୟ ଭୋଦୀପः ଦେବରୂପସ୍ତଙ୍ଗः ରଙ୍ଗଦୀପାଗ୍ରେ ନମଃ। ରଙ୍ଗଦୀପାଗ୍ନି ମାପୟାମି। ରଙ୍ଗଦୀପାଗ୍ନି ଅତ୍ର ଆଗଚ୍ଛः। ଭାସ୍କର ତ୍ରୟସରାଦୀପं ବର୍ଣ୍ଣରୂପं ପ୍ରକାଶିतं ତମସାନାସନସ୍ତାୟାं ଦୀପାୟାं ପ୍ରତିଗୃହ୍ୟତଂ। ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ରବଲ୍ଲଭାୟ ନମେ ନମଃ। ଓಂ ଭୋଦୀପः ଦେବରୂପସ୍ତଂ କର୍ମ ସାକ୍ଷୀ ବିଘ୍ନକୃତ୍ୟः ଯାବତ କର୍ମ ସମାପ୍ତି ଅପସର୍ପଭୂତାः ସର୍ଣ୍ଣଦେବୀ ମନ୍ତ୍ରସ୍ୟ ବରୁଣ ଦେବତାः ସିନ୍ଧୁଦୀପ ଋଷିः ଜଳାଭିମନ୍ତ୍ରଣ ବିନିଯୋଗः। ଓಂ ଦେଖ, ଝୁଣାଟା ସେଇଠି କରେ ରୂପା।
ସିଆଡ଼େ ନେଇଯା।
ହଁ, ଆଇକି ଦେ।
ସେ ପଛ କାନ ରଖିଦିଅ।
ଓಂ ଯଥାସ୍ଥାନ ବଶିଷ୍ଠେଷୁ ଭୌମାନିଗ୍ରହ ଯୋଗ ଲଗ୍ନ କର୍ଣ୍ଣ ମୁହୂର୍ତ୍ତ କାଳ କେଶः ଅପସର୍ପଂ ଦେବତାः ଦେବତାः ଦେବତା ବିଘ୍ନକର୍ତ୍ତା ବିଶ୍ୱାଙ୍ଗୟା ରାକ୍ଷସାଶ୍ଚ ବେତାଳସ୍ତ ସରୀସୃପା ଅପସର୍ପଂ ସର୍ବା ପୂଜା କର୍ମ କରୋମ୍ୟଂ।
ହଁ, ଦାଣ୍ଡ ରଖିଦେ।
ଯତ୍ର ଯତ୍ର ଭୂଷିତ ସ୍ଥାନ ମହାପ୍ରଭୁଙ୍କ ଆଶୀର୍ବାଦ ଝୁଣାଟା କରିବା କଥା। ତ ବ୍ରାହ୍ମଣ ରାକ୍ଷୀ ନାକ ପୁଟିଲେ ହଉଛି।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀମନ ମହାଗଣାଧିପତୟ ନମଃ। ପଞ୍ଚାମୃତ ମାଉସୀ କରିକାନ। ଓಂ ବାଣୀରନଗର୍ଭାଭ୍ୟାଂ ନମଃ। ଓಂ ଗଣପତି ସ୍ତୋତ୍ର। ବିନାଶାୟ ଗଣାଧିପତୟେ ନମଃ। ଧ୍ୟାये ଶୁଭ ତ୍ରିନେତ୍ରା ଚାରୁହାସିନୀः ସର୍ବଲକ୍ଷଣ ସମ୍ପନ୍ନାः ମଧ୍ୟାଙ୍ଗକୋଟ ସଂଗତକ୍ରଧରାः ମଧ୍ୟମ ସରବିଭିନ୍ନଙ୍ଗ ମହିଷା ସିଂହବାହିନୀ ମୁକ୍ତାଦାମର ଶତକଣ୍ଠା ସର୍ବକାମପ୍ରଦା ଦୁର୍ଗାଂ ବରଦା ଭକ୍ତବତ୍ସଲଂ। ଓಂ ତିଷ୍ଠ ପୁରୁଷେ କିଂସପେଶେ ଭବ୍ୟ ସର୍ବସତଜ୍ଞ ନତି ସଖ୍ୟମ ସଖ୍ୟଂ। ଓಂ ଦୁର୍ଗେ ଭଗବତେ ସମୟ, ଓಂ ଦୁର୍ଗେ ଭଗବତେ ସମେଶ ଆର୍ତିକ ସମର୍ପୟ ନମଃ। ତଥୈବ ପାଦାଭ୍ୟଙ୍ଗେଶ ଆର୍ତିକ ସମର୍ପୟ ନମଃ। ଆପାୟ ଦେବତାଭ୍ୟଙ୍ଗେଶ ଆର୍ତିକ ସମର୍ପୟାମି ନମଃ। ଏଷ ଆପାୟ ଦେବତାଭ୍ୟଙ୍ଗ ଆର୍ତିକ ସମର୍ପୟ ନମଃ। ଫୁଲ ଟିକେ ସତ୍ୟ ଫୁଲ ଶିବ ଦୁର୍ଗାକୁ ଗଣେଶକୁ ସମର୍ପଣ କରିଦିଅ। ଓಂ ଗଣାନାଂ ଗଣପତି ଭବାମହେ, ପ୍ରିୟାନାଂ ଗଣପତି ଭବାମହେ, ନିଧିନାଂ ଗଣପତି ଭବାମହେ। ବସୋ ମମ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦୟାବାୟ ଦେବତାଭ୍ୟଂ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଆରତି ସମସ୍ତେ। ଓಂ ଏଷଃ ଆର୍ତିକ ସମର୍ପୟ ନମଃ। ନମୋ ଭଗବତେ ବାସୁଦେବାୟ। ଆଳତି ନେଇଗଲା ପରେ କଣ ହଉଛି ବୋଲେ ହାତ ଅଇଁଠା ହେଇଯାଉଛି, ସବୁ ପୁଷ୍ପାଞ୍ଜଳି ଦେଇକି ଆଳତି ନେଇଯାଉଛି। ଆଳତି ନେଲା ପରେ ପାଣି ଟିକେ ନେବା କଥା ଅଛନ୍ତି, କିଏ ନେଉନାହାନ୍ତି, ସେଟା ରଖିଦେଉଛନ୍ତି। ଦେଇଦିଅ, ଦେଇଦିଅ, ଭଲ। ତାପରେ ଆସ ବଳି ପକେଇବ। ଡାକ୍ତର ଉଠେଇଲା ସେ ପକଉଛ।
ନାଇଁ।
ଉଠେଇଲା ସେ ପକଉଛ ହେଲା।
ଏବେ ପକଉଛନ୍ତି ନା ବଳି?
ହେଲା। ଓಂ ଜାନକୀ ବାଗନାଶନ ଥର ପଶ୍ଚିମ ଶୁକ୍ରାଷ୍ଟମ। ବାଣୀ ହିରଣ ହୁଳୁହୁଳି ଦିଅ। ବାଣୀ ହିରଣ ଗର୍ଭାଭ୍ୟାଂ ନମଃ, ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ, ସଚ୍ଚିବରୁଦ୍ରାଭ୍ୟାଂ ନମଃ, ସ୍ଥାନ ଦେବତାଭ୍ୟୋ ନମଃ, ଗ୍ରାମ ଦେବତାଭ୍ୟୋ ନମଃ, ବାସ୍ତୁ ଦେବତାଭ୍ୟୋ ନମଃ। ଓಂ ସୋମନାଥ ଦେବତାଭ୍ୟଂ ନମେ ନମଃ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖ୍ୟମାମୃତାତଃ। ତ୍ରୟମ୍ବକେ ରୁଦ୍ରଦେବତାଭ୍ୟୋ ନମଃ। ତ୍ରୟମ୍ବକ ଓಂ ନମୋ ଭଗବତେ ଆଜ୍ଞା ଶ୍ରୀ ସୋମନାଥାଭ୍ୟାଂ ନମଃ। ସୋମନାଥାଭ୍ୟଙ୍ଗ ଧୂପଦୀପାର୍ଥେ ଗନ୍ଧ ପୁଷ୍ପଂ ନମଃ। ସୋମନାଥାଭ୍ୟଙ୍ଗ ପୁଷ୍ପାଣି ଷଟେ ସୋମନାଥାଭ୍ୟଙ୍ଗ ଧୂପଦୀପାର୍ଥେ ପୁଷ୍ପଂ ସଦା ନମଃ। ନାଜ ପକେଇଲେ ନା 10ଟା ଲେଖେ ଦୁବ ଧରି ରଡ଼ି କଲ କି? କେତେଟା କରୁଛ? ତିନି ଜଣ ହେଇଗଲା। ଦିନକରେ କୈଳାସ ଶିଖରେ ଈଶ୍ୱର ପାର୍ବତୀଙ୍କ ସାଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ହୁଳହୁଳି ଦିଅ। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଏ? ମୋତେ କହିବା ହୁଅନ୍ତ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି ହସି କହିଲେ, ହେ ଦେବୀ ପାର୍ବତୀ, କହୁଅଛି ଶୁଣ, ଆମର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି, ତୁମେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ହୁଏ? ହେ ପ୍ରିୟ, କହୁଛି ଶୁଣ। ପୂର୍ବ କାଳରେ ମାଳବ ଦେଶରେ ବୀର ବିକ୍ରମ ପାଟଳି ବୋଲି ଜଣେ ରାଜା ଥାନ୍ତି। ସେଇ ରାଜ୍ୟକୁ ଆମର 60 ଜଣ ଗୋପତି ଗଲେ। ସେଇ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଛନ୍ତି। ନାଥକୁ ଦର୍ଶନ କଲେ। ଗୋପତିମାନେ କହିଲେ, ହେ ରାଜା, ତୁ କଖାରୁ ଫୁଲରେ ଦେହ କଣ୍ଡୁ କରେ ବୋଲି କହିଲୁ, ମଣ୍ଡା ପିଠାରେ ତାଳୁ ଛିଡ଼େ ବୋଲି କହିଲୁ, ସେଥିଯୋଗୁଁ ଏତେ ତୁ ଦୁଃଖ ପାଇଲୁ। ତୁ ଭାରିଯା। ବିଧି ଅନୁସାରେ ଶ୍ରୀ ସୋମନାଥ ବ୍ରତ କରିବାରୁ ସୋମନାଥ ପ୍ରଭୁଙ୍କ ଦୟା ହେଲା, ତୁ ରାଜ୍ୟକୁ ଯାଅ। ରାଜା କହିଲେ, ତୁମର ବଚନ ନାସ୍ତି କରିବାରୁ ମୁଁ କଷ୍ଟ ପାଇଲି। ଏହା ଶୁଣି ରାଜ୍ୟକୁ ଗଲେ। ଦେଖିଲେ ରାଜ୍ୟରେ ରାଣୀ ନାହାନ୍ତି। ଲୋକ ପଠାଇ ବ୍ରାହ୍ମଣ ଶାସନରୁ ରାଣୀ ଧନ ଧାନ୍ୟ ପୁତ୍ର ପୌତ୍ରୀ ଧରି ଘର କରନ୍ତି, ଅନ୍ତେ ସଦଗତି ଲଭନ୍ତି। ଆହେ ସୁଜ୍ଞଜନ ମାନେ, ନ ଘେନିବ ଦୋଷ।
ପ୍ରଥମ ସାମକୁ ମୋର କୃପା କର ସୋମନାଥ। ଇତି ଶ୍ରୀ ସୋମନାଥ ବ୍ରତ କଥା ସମ୍ପୂର୍ଣ୍ଣମ୍। ଓମ ମୁଖ୍ୟ ମାମ ତାଙ୍କ ଉଠେଇ। ସେ ଗୋଟେ ଲୋକ ତା ମନରୁ ବାହାର କରି ପଡ଼ିଦେଲା। ସେ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟ ନମ, ସୂର୍ଯ୍ୟ ନମ, ବ୍ରହ୍ମଣାୟ ନମ, ମହାଲକ୍ଷ୍ମୀ ନମ। ଏସୋ ତ୍ରୟମ୍ବକଂ।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ପୂଜା ପୂଜି ତ ସବୁ ସରିଗଲା ଆମର ଆଜି। ଆଉ ମୋ ଶାଢ଼ୀଟା ଦେଖୁଥିବେ କେମିତି ଦିଶୁଛି, ବୁକି କେମିତି ଅଛି ଶାଢ଼ୀର ଏଇଟା ଆଞ୍ଚଳ କେମିତି ହେଇଛି। ଖାରେ ପଡ଼ିଦି ମୁଡ଼େ। ଏଇଟା ହେଉଛି ଶାଢ଼ୀ। ଆଉ ଆମର ପୁରା ଭର୍ତ୍ତି ହେଇଯାଇଛି।
ହଁ, କଣ କରିବ କହୁଛ?
ଆଉ ଦେଖୁଥିବେ ଭଉଣୀ।
ଭଉଣୀ।
ଶାଢ଼ୀଟା ଦେଖୁଥିବେ କେମିତି ହେଇଛି।
ଭଉଣୀ, ଚାଉଳ ବଡ଼ା ଭଉଣୀ।
ଦେଖୁଥିବେ, ବଢ଼ିଆ ହେଇଛି। ଆମ ଦୁଇ ଜଣ ଶାଢ଼ୀ ଯାକ ଭଲ ଦିଶୁଛି। ସାଙ୍ଗମାନେ କମେଣ୍ଟରେ ଜଣେଇବେ ଦଶହରା ପୂଜାଟା କେମିତି ହେଇଛି କହିବେ ଆମର। ତ ପୂଜାପୂଜି କରି କରି ତ ରାତି ହେଇଗଲାଣି, ଆଉ କ'ଣ କରିବା? ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଯଦି ଭଲ ଲାଗେ ନିହାତି ଭାବେ
ଲାଇକ୍, ସେୟାର
ସବସ୍କ୍ରାଇବ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ବ୍ଲଗରେ। Thank you so much for watching. Till then, bye bye.